ବିନା ବିଜୁଳିରେ ଚାଲିବ ଏସି, ବିଦ୍ୟୁତ ବିଲ୍ ଆସିବ କମ୍, ଶସ୍ତାରେ ଗରମରୁ ମିଳିବ ମୁକ୍ତି। ଗରମରୁ ରକ୍ଷା ପାଇବା ପାଇଁ ଫ୍ୟାନ୍, କୁଲର, ଏସିର ବ୍ୟବହାର କରନ୍ତି ଲୋକେ। ସେମାନେ ନିଜର ବଜେଟ୍ ଅନୁସାରେ ବିଦ୍ୟୁତ ଉପକରଣ ବାଛନ୍ତି। କିନ୍ତୁ ଯେଉଁ ବିଦ୍ୟୁତ ଉପକରଣ କିଣିଲେ ମଧ୍ୟ ତାହା ବିଦ୍ୟୁତ ବିଲ୍ ବଢ଼ାଇବା ସହ ବିନା ବିଦ୍ୟୁତରେ ଚାଲିବା ଅସମ୍ଭବ। ଫଳରେ କରେଣ୍ଟ ଚାଲିଗଲେ ପୁଣି ଗରମ ସହିବାକୁ ପଡ଼ିଥାଏ। ବର୍ତ୍ତମାନ ଏହି ସମସ୍ୟାର ବିକଳ୍ପ ଆସି ପହଞ୍ଚିଛି। ଏବେ ବିଦ୍ୟୁତ କଟିଲେ ବି ଆଉ ବନ୍ଦ ହେବନି ଏସି। ଏହି ଏସି ଘଣ୍ଟା ଘଣ୍ଟା ଧରି ବିନା ବିଜୁଳିରେ ଚାଲିପାରିବ। କେବଳ ଏତିକି ନୁହେଁ, ଏହି ଏୟାର କୁଲରରେ ବିଦ୍ୟୁତ ମୂଲ୍ୟ ମଧ୍ୟ ବହୁତ କମ୍ ଅଟେ ଏବଂ ଆପଣ ଏହାର ମୂଲ୍ୟ ଶୁଣି ଆଶ୍ଚର୍ଯ୍ୟ ହୋଇଯାଇପାରନ୍ତି, କାରଣ ଆପଣ ଆମାଜନରେ ଏହି ଏୟାର କୁଲରଗୁଡ଼ିକୁ ମାତ୍ର 5791 ମୂଲ୍ୟରେ ପାଇପାରିବେ। ଏହି ଇନଭର୍ଟର କମ୍ପାଟିବୁଲ୍ ଏୟାର କୁଲରଗୁଡ଼ିକ କୌଣସି ସାଧାରଣ କମ୍ପାନୀରୁ ନୁହେଁ, ବରଂ ବଜାଜ, ସିମ୍ଫୋନି, ଓରିଏଣ୍ଟ, ନୋଭାମାକ୍ସ ଏବଂ କ୍ରମ୍ପଟନ୍ ଭଳି ବିଶ୍ୱସ୍ତ ବ୍ରାଣ୍ଡରୁ ଆସିଥାଏ, ଯାହା ବର୍ଷ ବର୍ଷ ଧରି ଚାଲିବ ଏବଂ ଉତ୍କୃଷ୍ଟ ଥଣ୍ଡା ପ୍ରଦାନ କରିଥାଏ। ଏଠାରେ ଦିଆଯାଉଥିବା ଏୟାର କୁଲରଗୁଡ଼ିକ ଇନଭର୍ଟର ଅନୁକୂଳ ଅଟେ, ଯାହାଦ୍ୱାରା ଆପଣ ବିଦ୍ୟୁତ କାଟ ସମୟରେ ମଧ୍ୟ କୌଣସି ଭୟ ବିନା ଚଲାଇ ପାରିବେ। ଏହି ଏୟାର କୁଲର ଚଲାଇଲା ବେଳେ ଆପଣଙ୍କୁ ବିଦ୍ୟୁତ ବିଲ୍ ବିଷୟରେ ମଧ୍ୟ ଚିନ୍ତା କରିବାକୁ ପଡ଼ିବ ନାହିଁ। ବାଜାଜ, ସିମ୍ଫୋନି, ନୋଭାମାକ୍ସ, କ୍ରମ୍ପଟନ୍ ଏବଂ ଓରିଏଣ୍ଟ ବ୍ରାଣ୍ଡର ପାଞ୍ଚୋଟି ସର୍ବୋତ୍ତମ ଏୟାର କୁଲର, ଯାହା ଘରେ ତଥା ଅଫିସ ପରି ସ୍ଥାନରେ ବ୍ୟବହାର କରାଯାଇପାରିବ। ଯଦି ଆପଣ ତାତିରୁ ରକ୍ଷା ପାଇବା ପାଇଁ ଏକ ଏୟାର କୁଲର କିଣିବାକୁ ଚାହାନ୍ତି, ତେବେ ଆପଣ କ୍ରମ୍ପଟନ୍ ବ୍ରାଣ୍ଡର କିଣିପାରିବେ। କ୍ରମ୍ପଟନ୍ର ଏହି 75 ଲିଟର ଟ୍ୟାଙ୍କ ଏୟାର କୁଲର ବିଷୟରେ ଆଲୋଚନା କରିବା, ଯାହା ଅଟୋଫିଲ୍ ବୈଶିଷ୍ଟ୍ୟ ସହିତ ଆସିଥାଏ ଏବଂ ବଡ଼ ସ୍ଥାନରେ ବାୟୁ ଯୋଗାଇବା ପାଇଁ ଭଲ। କ୍ରମ୍ପଟନ୍ର ଏହି ରୁମ୍ କୁଲର ମଧ୍ୟ ଆର୍ଦ୍ରତାକୁ ନିୟନ୍ତ୍ରଣ କରେ ଏବଂ ଏଥିରେ କୌଣସି ପ୍ରକାରର ଦୁର୍ଗନ୍ଧ ବାହାରି ନଥାଏ। ଏହି କ୍ରମ୍ପଟନ୍ କୁଲରରେ ଏଭରଲାଷ୍ଟ ପମ୍ପ ମଧ୍ୟ ଯୋଗାଇ ଦିଆଯାଉଛି ଏବଂ ଏହାର ତାପମାତ୍ରା ସ୍ଥିର କରିବା ପାଇଁ ତିନିଟି ସ୍ପିଡ୍ ନବ୍ ମଧ୍ୟ ଅଛି। ଏହି ସମୟରେ ଏହି କ୍ରମ୍ପଟନ୍ ଏୟାର କୁଲର 4200 ସିଏଫ୍ଏମ୍ର ବାୟୁ ପ୍ରବାହ କ୍ଷମତା ସହିତ ଆସିଥାଏ, ଯାହା କୋଠରୀ ଚାରିପାଖରେ ବାୟୁ ବୁଲିବାକୁ ସକ୍ଷମ। ଏହା ବ୍ୟତୀତ ଏହି କ୍ରମ୍ପଟନ୍ ଏୟାର କୁଲରରେ ଏକ ବରଫ ଚାମ୍ବର ମଧ୍ୟ ପ୍ରଦାନ କରାଯାଇଛି, ଯେଉଁଥିରେ ବରଫ ମିଶାଇ ଏହାର ଥଣ୍ଡା ବୃଦ୍ଧି କରାଯାଇପାରିବ। Bureau report, ରାଇଜିଙ୍ଗ Odisha.